ଆଉ ବର୍ତ୍ତମାନ କିଛି ପରିମାଣରେ ବର୍ତ୍ତମାନ ଅଛି କାଙ୍କଡ଼, ଏଠୁ ବାହାର କରିବା। ଏଇ ଗଛରେ ବହୁତ କାଙ୍କଡ଼ ଫଳିଛି, ତ ଆମେ ଏ କାଙ୍କଡ଼କୁ ବାହାର କରିବା, ଯେଉଁଟା ବହୁତ ମାତ୍ରା। ଏଠି ଦେଖୁଥିବେ, କରଲା ସବୁ ଯାକ ପୁରା କୁଡ଼ିଆ ରହିଛି। ଏ କୁଡ଼ିଆରେ ପ୍ରତ୍ୟେକ କିଛି ଅଳ୍ପ ଅଛି ଆଉ ତା ଆଗରେ କିଛି ଅଳ୍ପ ଅଛି। ଆଉ ସାଙ୍ଗମାନେ, ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ଯେମିତି ବର୍ଷା ଲାଗି ରହିଛି, ପୁରା ଲଘୁଚାପ ଯେମିତି ବର୍ଷା ରୁହେ, ଚାରିଆଡ଼େ ପୁରା ଅନ୍ଧାର କରି, ସେମିତି ପୁରା ବର୍ଷା ଲାଗି ରହିଛି। ଜଙ୍ଗଲ ପାହାଡ଼ ପୁରା ଘେରି ଦେଇଛି ବର୍ଷା ମେଘରେ ଧଳା କରି। ପ୍ରତ୍ୟେକ ଜମି ରୁଆଯାଇଥିବା ଯେଉଁ ଜମିରେ, ପ୍ରତ୍ୟେକ ଜମିରେ ପାଣି ଯାକ ଭରପୁର ହେଇକରି ପୁରି ଯାଇଛି। ଆଉ ଚାଷବାସର କ୍ଷୟକ୍ଷତି ହେବାର ବହୁତ ସମ୍ଭାବନା ମଧ୍ୟ ରହିଥାଏ, କାହିଁକିନା ଯେଉଁ ଧାନ ରୁଆ ହେଇଥିବ, ସେଇ ଧାନ ଯାକ ପାଣି ଯଶ ଭରିଯିବ, ତା ଉପରେ ସେଇ ଧାନ ରୁଆ ଧାନ ଯାକ ବାହାରି ପଡ଼ି ପାଣି ସାଙ୍ଗରେ ବୋହିଯାଏ। ତ ଚାରିଆଡ଼େ ପୁରା ଜମି, ନାଳ, ନଈ ମଧ୍ୟ ପାଣି ଭରିକି ଯାଉଛି। ତ ଏଇ ଦେଖୁଥିବେ, ଚାରିଆଡ଼େ ଧଳା ମେଘ ଭରି ଯେମିତି ଘେରି ଦେଇଛି। ଏଠି ପାହାଡ଼ ଅଛି, କିନ୍ତୁ ସେ ପାହାଡ଼ରେ ଘେରି ଯାଇଛି ବର୍ଷା ପାଣି। ତ ଏମିତି ସକାଳୁ ଯେଉଁ ବର୍ଷା ରହିଛି, ଲୋକ ଚାଷବାସ କରିବା ପାଇଁ ଜମି ଯାଇପାରୁନାହାନ୍ତି, କାହିଁକିନା ପ୍ରବଳ ବର୍ଷା ସମ୍ଭାବନା ସବୁବେଳେ ରହିଛି। ତ ଫ୍ରେଣ୍ଡସ୍, ଆଜି ଏମିତି ବର୍ଷାରେ ଆମେ ଆସିଥିଲୁ ଜମି ଆଡ଼କୁ, ଆଉ ଆମର କିଛି ଚାଷବାସ କରିବାର ଥିଲା, ସେଇଟା ମଧ୍ୟ ହେଇପାରୁନି। ତ ପ୍ରବଳ ବର୍ଷା, ବର୍ଷା ସାଙ୍ଗରେ ପବନ, ସମସ୍ତେ ଜମିବାଡ଼ିର ପଲା ରୁଆ ଯାକ ସରିଯାଇଛି। ଏପଟେ ମଧ୍ୟ ବର୍ଷା ପାଣିରେ ବୁଡ଼ି ରହିଛି ଯେଉଁଟା ପଲା ହେଇଥିବା ଧାନ ଯାକ। ଆଉ ଏମିତି ବର୍ଷା ସକାଳୁ ଧରିଛି, ଚାରିଆଡ଼େ ଘନ ଅନ୍ଧାର ସାଙ୍ଗରେ ପୁରା ବର୍ଷା। ତ ଏମିତି ବର୍ଷା ଲାଗି ରହିଛି, ଲୋକ ଚାଷବାସରେ କ୍ଷୟକ୍ଷତି ମଧ୍ୟ ହେଉଛନ୍ତି, ଯେଉଁଟା ପଲା ରୁଆ, ଅନ୍ୟ ପ୍ରକାର ପନିପରିବା ପାଇଁ। ଆଉ ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ବର୍ଷା ଲାଗି ରହିଛି। ପୁରା ଜଙ୍ଗଲ ପାହାଡ଼ ଢାଙ୍କି ଦେଇଛି ବର୍ଷା। ଅନ୍ଧାର ପୁରା ଚାରିଆଡ଼େ ଘୋର ଅନ୍ଧାର। ତ ଆମର କିଛି ଚାଷ କରିବାର ଯେଉଁ ପଲାରୁଆ ହେଉଥାନ୍ତା, ତାହା ଏବେ ଏଇ ବର୍ଷାରେ ହେଇପାରୁନି। ତ ଯେଉଁଟା ରହିଥିଲା କିଛି କଳା, ତା ନଷ୍ଟ ହେଇଯିବାର ସମ୍ଭାବନା ହେଇଗଲାଣି। ତ ଚାରିଆଡ଼େ ପୁରା ଅନ୍ଧାର କରି ମେଘ, ବର୍ଷା ତ ଲାଗି ରହିଛି। ତେଣୁ କିଛି ଚାଷବାସ ବା ଚାଷୀ ଘରୁ ବାହାରି ହେଉନି, ଏମିତି ବର୍ଷା ରହିଛି ପୁରା ଚାରିଆଡ଼େ। ପ୍ରବଳ ବର୍ଷା ଲାଗି ରହିଛି।
Concrete dreams where the neon glows. Every block tells a tale the whole city knows. Rhythms in the shadows where the cold wind blows. Life's a gamble on these streets, anything goes. Boom bap echoes through the alleys at night. Soulful samples lift the darkness to light.
Than the rhyme snares punch louder than the city's own chime. Boom bap echoes through the alleys at night. Soulful samples lift the darkness to light. Beat kicks pound like a heartbeat fight. These gritty vibes keep my story in sight. Street lights flicker on this endless trail.
ଏଇ ଜାଗାରେ ଆମର ଧାନ ଯେଉଁ କଟାଯାଏ, କଟି ଆସିକି ରେଡ଼ି ଜାଗାରେ, ମାନେ ଫିଲ୍ଡ ଖଳା ଯେଉଁଟା କୁହାଯାଏ କଳାହାଣ୍ଡି ଭାଷାରେ। ଆଉ ଏଇଟା ଯେଉଁ କୁଡ଼ିଆ ରହିଛି, ଏଇ କୁଡ଼ିଆରେ ପ୍ରତ୍ୟେକ ସାମଗ୍ରୀ ରଖିବାକୁ ଏଠି ତିଆରି କରାଯାଇଛି। ତ ନିଶ୍ଚୟ ଦେଖି ଜାଣିପାରୁଥିବେ, ଚାରିଆଡ଼େ ଗଛ ପତ୍ର ଯାକ ସବୁ ଭରିଯାଇଛି ଭରପୁର ମାତ୍ରାରେ। ତ ଏପଟେ କିଛି ଚାଷ କରାଯାଏନି। ଆଉ ଏଠି ଅଳ୍ପ କିଛି ଚାଷ କରାଯାଇଛି, ଯେଉଁଟାକି ଆମର ହଳଦୀ ଲଗାଯାଇଛି ଆଉ କାଙ୍କଡ଼, ତାପରେ ଲୁହାଣୀ ବୋଲି କୁହାଯାଏ, ଯେଉଁଟାକି ବୋରବଟି, ଆମର ଯେଉଁ ଭାଷାରେ କୁହାଯାଏ ବୋରବଟି, ଆଉ କାନ୍ଦୁଲ ଯେଉଁ ଚାଷ କରାଯାଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଇ ଫିଲ୍ଡରେ ବୁଲାବୁଲି କରିଥିଲି, ଯେଉଁଟାକି ଘାସ, ପ୍ରବଳ ଘାସ, ଆଉ କିଛି କାଙ୍କଡ଼ ତୋଳିଛି, ପକେଟରେ ପୂରେଇକି ଧରିଛି କାଙ୍କଡ଼, ଆଉ ବହୁତ ବଢ଼ିଆ ଖାଇବା ପାଇଁ ଟେଷ୍ଟି। ତ ଏଠି ଗଛ, ତେନ୍ତୁଳି ଗଛ ଯେଉଁ ରହୁଛି, ତେନ୍ତୁଳି ଗଛ ଏଇ ଜାଗାରେ ଛାଇ, ବର୍ତ୍ତମାନ ଖରାଦିନ ଯେଉଁ ଖରା ହୁଏ, ଖରାରେ ଛାଇ ହୁଏ ବହୁତ ସୁନ୍ଦର ଭାବରେ। ଆଉ ଏଠି ଆମର ଏଠି ଦୁଇ ମାନେ ଦୁଇ ଟାଇମ୍ ଚାଷ ହୁଏ, ଯେଉଁଟାକି ଖରାଟିଆ ଧାନ ଚାଷ, ଯେଉଁଟା ଖରିଫ ଧାନ କୁହାଯାଏ, ଆଉ ଏବେ ଅଷାଢ଼ିଆ ଧାନ ଯେଉଁଟା କୁହାଯାଏ, ବର୍ଷା ସିଜନରେ ଯେଉଁ ଧାନ ଚାଷ କରାଯାଏ। ଆଉ ଚାରିଆଡ଼େ ତ ଚାଷବାସ ସବୁ ସରିଯାଇଛି ବହୁତ ପରିମାଣରେ, 90% ଚାଷବାସ ସରିଯାଇଛି ଆଉ 10% ବାକି ରହିଛି। ଏପଟେ ଦେଖୁଥିବେ, ଟିକେ କିଛି ଅଳ୍ପ ଅଛି ଆଉ ତା ଆଗରେ କିଛି ଅଳ୍ପ ଅଛି। ଆଉ ଏଇ ଚାରିପଟେ ଟୋଟାଲ୍ ଯେତିକି ଭରି ଯାଇଛି, ସବୁ ଯାକ ସବୁ ରୁଆ ସରିଗଲାଣି। ତ ବର୍ତ୍ତମାନ ଆମେ ଯିବା, ଆଉ କିଛି କାଙ୍କଡ଼ ମଧ୍ୟ ସଂଗ୍ରହ କରିବା, କାହିଁକିନା ବଢ଼ିଆ ତରକାରୀ ହେଇଯିବ। ଆଉ ସୁନ୍ଦର ଯେଉଁ ବର୍ଷାରେ ଘାସ ଯାକ ବାହାରିଛି, ବହୁତ ଗ୍ରୀନ୍ ଗ୍ରୀନ୍ ଦିଶୁଛି, ବହୁତ ସୁନ୍ଦର, ଚାରିଆଡ଼େ ପୁରା ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆଜି ଚାଲ ଚାଷବାସର ପୁରା ଭରପୁର ବୁଲାବୁଲି କରିବା। ସେପଟେ ଆମର ପଲା ମରାଯାଉଛି ଆଉ ଗୋଟେ ଜମିର। ଚାଲ, ଭିଡ଼ିଓଟା ନିଶ୍ଚୟ ଲାଗି ରୁହନ୍ତୁ। ଏଠି ଦେଖୁଥିବେ, କରଲା ସବୁ ଯାକ ପୁରା ପିଆଲ ଯେଉଁ ରହିଛି, ପିଆଲ ଢାଙ୍କି ହେଇକି ରହିଛି କରଲା। ଚାରିଆଡ଼େ ଏଠି ଗଛ ରୁଆଯାଇଛି, ଯେଉଁଟା ଫୁଲ ମଧ୍ୟ ସୁନ୍ଦର ଭାବରେ ଫୁଲ ଧରିବାର ଆରମ୍ଭ ହେଇଛି। ଆଉ ଏଠି ଟମାଟୋ ଗଛ ମଧ୍ୟ ବହୁତ ପରିମାଣରେ ଟମାଟୋ ଗଛ ରହିଛି, ଯେଉଁଟାକି ଭରପୁର ମାତ୍ରାରେ ଟମାଟୋ ଗଛ। ଆଉ କରଲା ଗଛ ମଧ୍ୟ ଭରପୁରରେ ରହିଛି। ଆଉ ସେପଟେ ଯେଉଁ କନ୍ଧ ରହିଛି, ସାରୁ କନ୍ଧା, ଆଉ ଏଠି ମାଖନ, ଯେଉଁ ମାଖନ ଚାଷ ରଖାଯାଇଛି, ବହୁତ ସୁନ୍ଦର ଭାବରେ କରଲା ଗଛ ସବୁ ରହିଛି। ଏତେ ଭରପୁର ମାତ୍ରାରେ ଦେଖୁଥିବେ, ପୁରା ଗ୍ରୀନ୍ ହେଇକି ସୁନ୍ଦର ଭାବରେ ଗଛ ଯାକ ସବୁ ବାହାରି ପଡ଼ିଛି ଆଉ କିଛି ଫୁଲ ଦେବାର ଆରମ୍ଭ ହେଇଯାଇଛି। ତ ଏଇ ଗଛରେ ବହୁତ କାଙ୍କଡ଼ ଫଳିଛି। ତ ଆମେ ଏ କାଙ୍କଡ଼କୁ ବାହାର କରିବା, ଯେଉଁଟା ବହୁତ ମାତ୍ରାରେ କାଙ୍କଡ଼ ଫଳିଛି।
ଏଠୁ ଏପଟେ ମଧ୍ୟ ଅଛି। ଆଉ ନିଶ୍ଚୟ ଜମି ବାଡ଼ିରେ ଯେଉଁ କାଙ୍କଡ଼ ଗଛ ରହିଛି, ସେ କାଙ୍କଡ଼ ଗଛର ଟେଷ୍ଟ ବହୁତ ଭଲ ଲାଗିଥାଏ। ଆଉ ମାର୍କେଟରେ ଯେଉଁ କିଣାଯାଇଥିବା ସେଇ ମାନେ କାଙ୍କଡ଼ଟା ଟେଷ୍ଟ ଅଲଗା ଥାଏ। ଆଉ ଏଠି ଅର୍ଗାନିକ୍ ଯେଉଁ ରହୁଛି କାଙ୍କଡ଼ ବହୁତ ସୁନ୍ଦର ଭାବରେ, ତ ନିଶ୍ଚୟ ଦେଖୁଥିବେ ଏଇ ଯେଉଁ ଅର୍ଗାନିକ୍ କାଙ୍କଡ଼ ରହିଛି, ଏଇଟା ମାନେ ଘର ଯେଉଁ ଜମି ହୁଡ଼ାରେ ଥାଏ। ଆଉ ଏଠି ବର୍ତ୍ତମାନ କିଛି ସମୟ ପରେ ରୁଆଯିବ, ପଲା ବର୍ତ୍ତମାନ ମାରିବାର ଆରମ୍ଭ ହେଇଛି। ତ ମୁଁ ଏଥର କାଙ୍କଡ଼ ବହୁତ ସାରା କାଙ୍କଡ଼ ବାହାର କଲି। ଦେଖୁଥିବେ କାଙ୍କଡ଼ କେତେ ଫଳିଛି। ଆଉ ଏ କାଙ୍କଡ଼ର ତାର ଟେଷ୍ଟ ବହୁତ ଟେଷ୍ଟ ଥାଏ। କାଙ୍କଡ଼ ତ ବହୁତ ବଡ଼ ବଡ଼ ହେଇଛି, ଆଉ କିଛି ମଧ୍ୟ ଛୋଟ ଛୋଟ ରହିଛି, ଯେଉଁଟାକି ଇଚ୍ଛା। ବହୁତ ବଡ଼ ବଡ଼ କାଙ୍କଡ଼ ଦେଖୁଥିବେ, କେତେ ପ୍ରକାର ତୋଳି ବାହାରି କରିଛି। ଆଉ ବର୍ତ୍ତମାନ କିଛି ପରିମାଣରେ ବର୍ତ୍ତମାନ ଅଛି କାଙ୍କଡ଼, ଏଠୁ ବାହାର କରିବା।